ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ବାହାରିଥିବା ମହିଳା ସମିତି ଚାକିରି ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ବହୁତ ଗୁଡ଼ିଏ MBK, bank ମିତ୍ର, CRPCM post ବାହାରିଛି, ଯାହା ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଦେଖନ୍ତୁ, ଏହିସବୁ ପୋଷ୍ଟରେ ଆପ୍ଲାଏ କରିଲେ ଆପଣ କ'ଣ ଶିକ୍ଷା ଯୋଗ୍ୟତା ଥିବା ତାହା ମଧ୍ୟ ଦିଆଯାଇଛି। ମହିଳା ଜଣକ SHG member ହୋଇଥିବେ, ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ମିନିମମ୍ ବୟସ 18 ବର୍ଷ ହୋଇଥିବ। ଯଦି ଆପଣମାନେ CRPCM post apply କରିବାକୁ ଚାହୁଁଛନ୍ତି, ସେମ୍ ଭିଲେଜ୍ କିମ୍ବା କ୍ଲଷ୍ଟର ହୋଇଥିବେ। ଯଦି ଆପଣମାନେ MBK post apply କରିବାକୁ ଚାହୁଁଛନ୍ତି, ସେମ୍ ଗ୍ରାମ ପଞ୍ଚାୟତ ହୋଇଥିବ। ଯଦି ଆପଣମାନେ ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେ ବ୍ୟାଙ୍କଟି ନିଜ ଏରିଆରେ ହୋଇଥିବା ଆବଶ୍ୟକ। ଦେଖନ୍ତୁ, CRPCM poster ଶିକ୍ଷା ଯୋଗ୍ୟତା ଦଶମ ପାସ୍, MBK bank ମିତ୍ର ପୋଷ୍ଟର ଶିକ୍ଷା ଯୋଗ୍ୟତା +2 ପାସ୍। ଦେଖନ୍ତୁ, CRPCMର ସାଲାରୀ ମିଳିବ 3000 ଟଙ୍କା, MBK bank ମିତ୍ର ସାଲାରୀ ମିଳିବ 6000 ଟଙ୍କା ପର୍ ମନ୍ଥ। ଦେଖନ୍ତୁ, ଏଠି ଦିଆହେଇଛି। ଦେଖନ୍ତୁ, ଏହାର ଶେଷ ତାରିଖ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଠି ଶେଷ ତାରିଖ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କ ଡିଟେଲ୍ସ କହୁଛି। ଦେଖନ୍ତୁ, ଏଠି 18/3/2023, ଯାହାକି ଆପଣମାନେ ଏଇ ଫର୍ମଟିକୁ ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଦିଆଯାଇଛି। ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ଡକୁମେଣ୍ଟ କ'ଣ କ'ଣ ଦେବେ ତା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଠି ଦିଆଯାଇଛି ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ। ଡକୁମେଣ୍ଟ ଆଟାଚ୍ କରି ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦେବେ ତା ମଧ୍ୟ ଦିଆଯାଇଛି ଏଠି। ଏ ଥିଲା ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ବାହାରିଥିବା ମହିଳା ସମିତି ଚାକିରି ବିଷୟରେ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର କେଉଁ ଏରିଆରେ ବାହାରିଛି ତା ମଧ୍ୟ ଦିଆଯାଇଛି। ଦେଖନ୍ତୁ, CRPC post ଦିଆଯାଇଛି, MBK post ଦିଆଯାଇଛି, ବ୍ୟାଙ୍କ ମଧ୍ୟ ପୋଷ୍ଟ ଦିଆଯାଇଛି। ଦେଖନ୍ତୁ, ଭଲସେ ଦେଖନ୍ତୁ, ଆପଣଙ୍କ ଏରିଆରେ ବାହାରିଛି ନା ନାହିଁ। ଏହାପରେ ଫର୍ମଟା ଆପ୍ଲାଏ କରନ୍ତୁ। ଯେଉଁମାନେ ପ୍ରଥମ କରି ଏଇ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ଯେଉଁ ଇନଫର୍ମେସନ୍ ଦିଆଯାଉଛି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.